ସୁଦୂର ଭୁବନେଶ୍ବରରୁ ଆସି ପ୍ରେମିକଙ୍କ ଘର ଆଗରେ ଧାରଣା ଦେଲେ ପ୍ରେମିକା। ଏଭଳି ଏକ ଘଟଣା ଘଟିଛି କୋରେଇ ଥାନା ଅନ୍ତର୍ଗତ ରଗଡ଼ି ଅଞ୍ଚଳରେ। ସୂଚନା ମୁତାବକ, ଭୁବନେଶ୍ୱର ଜାଗମରା ଅଞ୍ଚଳର ଜନୈକା ଯୁବତୀ ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଅଞ୍ଚଳର ଜଣେ ଯୁବକକୁ ଦୀର୍ଘ ଏକ ବର୍ଷ ଧରି ଭଲ ପାଉଥିଲେ। ମାତ୍ର କୌଣସି କାରଣରୁ ଯୁବକ ଜଣକ ନିଜ ପ୍ରେମିକାକୁ ଧୋକା ଦେଇ ଯାଜପୁର ପଳାଇ ଆସିଥିଲେ। ତେବେ ଇତିମଧ୍ୟରେ ଅନେକ ଦିନ ବିତି ଯାଇଥିଲେ ହେଁ ଯୁବକ ଜଣକ ନିଜ ପ୍ରେମିକାର ଫୋନ୍ ଉଠାଇ ନଥିବା ଯୁବତୀ ଅଭିଯୋଗ କରିଛନ୍ତି। ତେବେ ଯୁବକ ଜଣକ ଅନେକ ଦିନ ଫେରାର ରହିବା ସହିତ ଯୁବତୀଙ୍କ ଫୋନ୍ ନ ଉଠାଇବା ଫଳରେ ଆଜି କୋରେଇ ଥାନା ରଗଡ଼ି ଛକରେ ଥିବା ଯୁବକଙ୍କ ଘର ଆଗରେ ପ୍ରେମିକା ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ସେପଟେ ଏହି ଖବର କୋରେଇ ପୋଲିସ ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ପ୍ରେମିକଙ୍କ ବଡ଼ ବାପା ମଧ୍ୟ ଏଭଳି ଘଟଣାରେ ପ୍ରତିକ୍ରିୟା ବି ରଖିଛନ୍ତି।
ମୋ ବୟଫ୍ରେଣ୍ଡ ପାଇଁ ଭଲ ପାଇଲେ, ସେକ୍ସ କଲେ, ଏବେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ମୁଁ ଆକୁ ଛାଡ଼ିବି। ମାନେ ସେ ଏମିତି ବହୁତ ଝିଅଙ୍କ ସହିତ ଖେଳିଛନ୍ତି, ଯାହାକି ମୋ ପାଖରେ ସଠିକ୍ ପ୍ରମାଣ ଅଛି। ବହୁତ ଝିଅଙ୍କ ସହିତ ଖେଳିଛନ୍ତି, 8 10ଟା ଝିଅ ସହିତ ଖେଳିଛନ୍ତି। ତାଙ୍କର ସମସ୍ତଙ୍କର ବି ଫଟୋ ଭିଡ଼ିଓ ଫିଡ଼ିଓ ସେ ରଖିଥିଲେ। ଗୋଟେ ଦିନ ମୁଁ ତାଙ୍କ ମେମୋରି ଭାଙ୍ଗିଛି ଯେ ସବୁ ଝିଅଙ୍କୁ ଭଲ ପାଅ, କାହା ଇଜ୍ଜତ ସହିତ ନେଇକି ଖେଳନି। ଯଦି ସେମାନଙ୍କୁ ଛାଡ଼ିଛ ଛାଡ଼ିଦିଅ, ଯଦି ମୋତେ ଭଲ ପାଉଛ ମ୍ୟାରେଜ୍ କରିବାକୁ ଚେଷ୍ଟା କର। ସିଏ ସବୁବେଳେ ଚେଷ୍ଟା କରୁଛନ୍ତି ଭଲ ପାଇବେ, ସେକ୍ସ କରିବେ, ଛାଡ଼ିବେ, ଯେଉଁଟାକି ମୁଁ ହେବାକୁ ଦେବିନି। ମୋତେ କ'ଣ ମୋର ସିଏ ଦରକାର, ମୋତେ ମ୍ୟାରେଜ୍ କରିବେ, ଭଲରେ ରଖିବେ। ସେ କହିଲେ ମୁଁ ତୋତେ ଭଲ ପାଉଛି, ଭଲ ପାଇବି, ବାହା ହେବି, ମ୍ୟାରେଜ୍ କରିବି, ମୋ ଘରକୁ ବୋହୂ କରିକି ନେଇକି ଯିବି। ଯେମିତି ସ୍ତ୍ରୀର ସମ୍ମାନ ଦିଅନ୍ତି, ସ୍ତ୍ରୀର ସମ୍ମାନ ଦେବି।
କେତେ ଦିନର ସମ୍ପର୍କ?
1 ଇୟର୍ ଏବଭ ହେଇଗଲାଣି।
କେମିତି କ'ଣ ଲିଭିଂରେ ଥିଲେ, କ'ଣ ମ୍ୟାଟର?
ଲିଭିଂରେ 2 ଜଣ ଯାକ ଆମେ ରହୁଥିଲୁ। ସେ ଯେତେବେଳେ କହିଲେ କି ଚାଲ ଆମେ 2 ଜଣ ଯାକ ରହିବା, ଯେହେତୁ ଆମେ 2 ଜଣ ଯାକ ଭଲ ପାଉଥିଲୁ ସେତେବେଳେ, ମାନେ ଜଷ୍ଟ ଲଭ୍ଟା ଆମର 2 ମନ୍ଥ 3 ମନ୍ଥ ହେଇଥିଲା। ତ ସିଏ ବି ମୋ ପାଇଁ ପାଗଳ ଥିଲେ, ମୁଁ ବି ତା ପାଇଁ ପାଗଳ ଥିଲି।
ପୁଅର ମାନେ ବଡ଼ ବାପା ହେମି ଆଉ।
ହଁ, କ'ଣ ସେ ଝିଅ ଆସିଛି?
ମୁଁ ଆସିଲା ବେଳେ ବାଟରେ ଦେଖିଲି ସେ ବସିଛି ବୋଲି। ତାପରେ ତାକୁ ପଚାରିଲା ବେଳକୁ ସିଏ କହିଲା ଏମିତି ଏମିତି ସବୁ ଅସୁବିଧା ହେଇଛି, ଭଲ ମନ୍ଦ। ସିଏ ଆସିବ ବୋଲି କହିଥିଲେ, ଆଉ ସେମାନେ ପଳେଇ ଆସିନେ, ମାନେ ଘର ବନ୍ଦ କରି ପଳେଇଛନ୍ତି। ମୁଁ ତାଙ୍କ ଦୁଆରେ ବସିବି, ଯେତେବେଳେ ମୋର ନିଷ୍ପତ୍ତି ହେବ ମୁଁ ଉଠିକି ଯିବି। ଆଉ ତାକୁ ଆଉ ବୁଝା ସୁଝା, ଆଉ ମୁଁ ତାକୁ ଆଉ ବୁଝା ସୁଝା କ'ଣ କହିବି?
କ'ଣ ସେ ଅଭିଯୋଗ?
ମୁଁ ତ ତାକୁ ହଠାତ୍ ଦେଖିନି, ମୁଁ ତାକୁ କ'ଣ ବୁଝେଇ ପାରିବି ନା କ'ଣ କହୁନ? ସେ ଲୋକଟା ସେ ତ ଅଭିଯୋଗ କହିଲା, ମୁଁ ତାକୁ ତାର ମୋର ମ୍ୟାରେଜ୍ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ମନା କରୁଛି। ଆଉ ୟା ପରେ ମୁଁ ମହିଳା ସମିତିରେ ଯାଇକି କେସ୍ କରିକି ଆସିଛି, ସେ ଏଇଆ କହିଲା।
ବ୍ୟାସନଗରରୁ ଆଶୁତୋଷ ବଳ ଏବଂ କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।